ଭାରତ ବିଜୟ ପଛରେ ବ୍ଲାକ୍ ମ୍ୟାଜିକ୍। ସେମିରୁ ଫାଇନାଲ ଯାଏ ଚାଲିଥିଲା ବ୍ଲାକ୍ ମ୍ୟାଜିକ୍। ଧୋନି ରୋହିତ କରିଥିଲେ କି ବ୍ଲାକ୍ ମ୍ୟାଜିକ୍? ଦର୍ଶକ ବନ୍ଧୁ, ଏକଥା ଆମେ ଏଥିପାଇଁ କହୁଛୁ, ଏମିତି କିଛି ଚର୍ଚ୍ଚା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଧୋନି ଆଉ ରୋହିତ ଶର୍ମା ବ୍ଲାକ୍ ଡ୍ରେସ୍ ବି ପିନ୍ଧୁଥିଲେ। ଏବେ ଭାରତର ବିରାଟ ବିଜୟ ପଛରେ ଧୋନି ଆଉ ରୋହିତଙ୍କର ବ୍ଲାକ୍ ମ୍ୟାଜିକ୍ ବୋଲି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଚର୍ଚ୍ଚାରେ କେତେ ସତ୍ୟତା ଅଛି ତାହା ଆମେ କହିପାରିବୁ ନାହିଁ। 2026 ଟି20 ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ଭାରତୀୟ କ୍ରିକେଟ ଇତିହାସରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଭାବରେ ଲିପିବଦ୍ଧ ହୋଇ ରହିବ, କାରଣ ଏତେ ରନ୍ରେ ଭାରତ ପ୍ରଥମ ଥର ପାଇଁ ବିଶ୍ୱକପ୍ ଜିତିଲା। ଦର୍ଶକ ବନ୍ଧୁ, ଏ ବିଶ୍ୱକପ୍ରେ ବିଜୟ ଦଳ ମାନେ ଭାରତୀୟ ଦଳମାନଙ୍କର ଖେଳ କେତେ ଉଚ୍ଚକୋଟୀର ଥିଲା, ଖେଳାଳିମାନଙ୍କର ପ୍ରଦର୍ଶନ ବେଶ ଉଚ୍ଚକୋଟୀର ଥିଲା। କିନ୍ତୁ ମଇଦାନ ବାହାରେ, ପ୍ୟାଭିଲିୟନ ଭିତରେ, କାଚ ଘର ଭିତରେ ଦୁଇ ମହାନାୟକ ବସିଥିଲେ, କଳା କଳା ଟି ସାର୍ଟ ପିନ୍ଧି ବସିଥିଲେ, ଯେଉଁମାନେ ପୂର୍ବରୁ ଏ ବିଶ୍ୱକପ୍ ଜିତିଛନ୍ତି। ଜଣେ ହେଉଛନ୍ତି ରୋହିତ ଶର୍ମା, ଆଉ ଜଣେ ହେଉଛନ୍ତି ମହେନ୍ଦ୍ର ସିଂ ଧୋନି। ଦର୍ଶକ ବନ୍ଧୁ, ରୋହିତ ଶର୍ମା ଏବଂ ମହେନ୍ଦ୍ର ସିଂ ଧୋନିଙ୍କ ଉପସ୍ଥିତ ପାଇଁ ଅଧିକ ଚର୍ଚ୍ଚା ହୋଇଛି ଏ ବିଶ୍ୱକପ୍। ପ୍ରଶଂସକଙ୍କ ମତରେ ଏହି ଦୁଇ ଜଣ ହେଉଛନ୍ତି ଲକି। ଏହି ଦୁଇ ଜଣ ହେଉଛନ୍ତି ଲକି ଏଥିପାଇଁ ଯେ ଏହି ଦୁଇ ଜଣ ବିଶ୍ୱକପ୍ ଜିତିଛନ୍ତି, ଆଉ ସେମାନଙ୍କ ଉପସ୍ଥିତି ହିଁ ଭାରତକୁ ବିଶ୍ୱ ବିଜୟୀ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଦର୍ଶକ ବନ୍ଧୁ, ମୁମ୍ବାଇ ୱାଙ୍ଖେଡ ଷ୍ଟାଡିୟମରେ ଖେଳାଯାଇଥିବା ସେମିଫାଇନାଲ ଏବଂ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ସ୍ୱତନ୍ତ୍ର ଦୃଶ୍ୟ ସମସ୍ତଙ୍କର ତାଙ୍କ ଉପରେ ଥିଲା। ଦର୍ଶକ ବନ୍ଧୁ, ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏଇ ଦୁଇ ଖେଳାଳି। ଜଣେ ହେଉଛନ୍ତି ମହେନ୍ଦ୍ର ସିଂ ଧୋନି, ଆଉ ଜଣେ ହେଉଛନ୍ତି ରୋହିତ ଶର୍ମା। ଟୁର୍ଣ୍ଣାମେଣ୍ଟର ସେମିଫାଇନାଲ ମ୍ୟାଚ୍ରୁ ଫାଇନାଲ ମ୍ୟାଚ୍ ପର୍ଯ୍ୟନ୍ତ ଧୋନି ଏବଂ ରୋହିତ ସେମିତି ଉପସ୍ଥିତ ଥିଲେ। କୁହାଯାଉଛି ଲକିମାନଙ୍କର ଉପସ୍ଥିତି ବ୍ଲାକ୍ ମ୍ୟାଜିକ୍ ସହିତ ସମାନ। Bureau report, Odisha Bhaskar.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.